ନମ୍ବର 1, କରୋନା ଭୟ, କଲେଜ ପାଇଁ ଆସିଲା ନୂଆ ନିୟମ। କରୋନା ଭୂତାଣୁକୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା UGC ପକ୍ଷରୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଏହାର ଅଧୀନରେ ଥିବା ମହାବିଦ୍ୟାଳୟ ବା କଲେଜଗୁଡ଼ିକୁ ଗାଇଡଲାଇନ୍ ଜାରି ହୋଇଛି। କୌଣସି ବି ପରିସ୍ଥିତିରେ କ୍ୟାମ୍ପସର ଗୋଟିଏ ସ୍ଥାନରେ ବହୁ ସଂଖ୍ୟାରେ ଏକାଠି ନ ହେବାକୁ ପରାମର୍ଶ ଦିଆଯାଇଛି। ଏଥିସହ ଯଦି ବିଶ୍ୱବିଦ୍ୟାଳୟରେ କୌଣସି ଶିକ୍ଷକ କିମ୍ବା ଛାତ୍ରଛାତ୍ରୀ COVID-19 ପ୍ରଭାବିତ ଦେଶକୁ ଯାଇଥିବେ କିମ୍ବା ସେଠାର କୌଣସି ଲୋକଙ୍କ ସହ 28 ଦିନ ସଂସ୍ପର୍ଶରେ ରହିଥିବେ, COVID-19 ହେଉଛି ସେଇ ଭାଇରସ ବା ଇନଫେକ୍ସନର ତାର ନାଁଟି, ତ ସେଠାରେ କୌଣସି ଲୋକଙ୍କ ସହିତ 28 ଦିନ ସମ୍ପର୍କରେ ଯଦି ରହିଥିବେ, ସେମାନେ 14 ଦିନ ପର୍ଯ୍ୟନ୍ତ ଘରେ ନଜରରେ ରହିବେ। କୌଣସି ବି ପରିସ୍ଥିତିରେ ପଦାକୁ ବାହାରିବେ ନାହିଁ। ଯଦି କୌଣସି ଛାତ୍ରଙ୍କଠାରେ କରୋନା ଭୂତାଣୁ ଲକ୍ଷଣ ଦେଖାଯାଏ, ତେବେ ଅଧ୍ୟାପକମାନେ ସଙ୍ଗେ ସଙ୍ଗେ ତାଙ୍କର ଚିକିତ୍ସା କରିବେ। ଡାକ୍ତର ବିନା ଅନୁମତିରେ ସମ୍ପୃକ୍ତ ଛାତ୍ରଛାତ୍ରୀକୁ କ୍ୟାମ୍ପସକୁ ଯିବାକୁ ଦେବେ ନାହିଁ। ନିୟମିତ ଭାବେ ସାବୁନ ପାଣିରେ ହାତ ଧୋଇବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଖାସିବା, ଛିଙ୍କିବା ସମୟରେ ମୁହଁରେ ଟିସୁ ବା ରୁମାଲ ଦେବେ। ଟିସୁକୁ ଡଷ୍ଟବିନରେ ପକାଇବା ସହ ହାତକୁ ଭଲ ଭାବେ ଧୋଇବା, ଆଖି, କାନ, ନାକକୁ ନ ଛୁଇଁବାକୁ ଏସବୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱବିଦ୍ୟାଳୟ ଓ କଲେଜ ଗୁଡ଼ିକରେ ଆଲକୋହଲ ବେସ୍ଡ ହ୍ୟାଣ୍ଡ କ୍ଲିନର ସୁବିଧା ସବୁ ଉପଲବ୍ଧ ରହିବ। ରେଷ୍ଟ ରୁମ୍ରେ ସବୁ ସମୟରେ ସାବୁନ ଓ ପାଣିର ବି ଉପଲବ୍ଧି ରହିବ। ପୁଣି କ୍ଲାସରୁମ୍ ଆଉ ରେଷ୍ଟରୁମ୍ ଗୁଡ଼ାକରେ ଯେଉଁ ଚାଲିଥିବ ପେଡାଲ ବିନ୍ ବ୍ୟବସ୍ଥା, ସେଟାକୁ ଚାଲୁ କରାଯାଇଛି। ନିୟମିତ ଭାବେ ହଷ୍ଟେଲରେ ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସମସ୍ତଙ୍କୁ ନିୟୋଜିତ କରାଯାଇଛି। ତାପରେ ଏଥିସହ ଯଦି କରୋନା ଭୂତାଣୁର କୌଣସି ଲକ୍ଷଣ ଦେଖାଯିବ, ତେବେ ହେଲ୍ପଲାଇନ୍ ନମ୍ବର ବି ଗୋଟେ ଜାରି କରାଯାଇଛି, ଯେଉଁଟାକି ହେଉଛି 0112397846। ଏହି ନମ୍ବରରେ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ କରୋନା ଭୂତାଣୁକୁ ନଜର ରଖିବା ପାଇଁ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ାକରେ ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କ୍ୟାମ୍ପସରେ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି। ଦିଲ୍ଲୀସ୍ଥିତ JNUରେ ଛାତ୍ରଛାତ୍ରୀ, ଶିକ୍ଷକ ଯେଉଁ ବାୟୋମେଟ୍ରିକ୍ ଉପସ୍ଥାପନ ଉପରେ ସେଟା ବନ୍ଦ କରାଯାଇଛି। ବାୟୋମେଟ୍ରିକରେ ଆଉ କିଏ ଉପସ୍ଥାପନ ବା ଯେଉଁ ଆଟେଣ୍ଡାନ୍ସ ସେଟା ଦେବେ ନାହିଁ।